ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ରାଜରାସ୍ତାରେ ଗର୍ଜନ କଲେ ମିଶନ ଶକ୍ତି ମହିଳା। ହଜାର ହଜାର ମହିଳାଙ୍କ ଆନ୍ଦୋଳନରେ କମ୍ପିଲା ଲୋୟର ପିଏମଜି। ରାଜଧାନୀ ରାଜରାସ୍ତା ପାଲଟିଗଲା ଜନସମୁଦ୍ର। ୨ ଦଫା ଦାବି ନେଇ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟମାନେ ଧାରଣା ଦେଇଛନ୍ତି। ଜୀବିକା ମିଶନ 1,30,000 ମହିଳା ବର୍ଷ ବର୍ଷ ଧରି କାମ କରୁଥିବା ବେଳେ ରିଷ୍ଟ୍ରକ୍ଚରିଂ ଦ୍ୱାରା ସରକାର ତାଙ୍କୁ ହଟାଇ ନୂଆ ନିଯୁକ୍ତି ଦେବାକୁ ନୋଟିସ୍ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଆଉ ଏହା ବିରୋଧରେ ରାଜରାସ୍ତାକୁ ନିଜ ଦାବି ନେଇ ଓହ୍ଲାଇଛନ୍ତି।
ଆଗ ସେ ସ୍ଥାୟୀ କରନ୍ତୁ ଆମକୁ। ଯୋଉ ରିଷ୍ଟ୍ରକ୍ଚରିଂ ନାଁରେ ଆମକୁ ବର୍ତ୍ତମାନ ଛଟେଇ କରିଦେବା ପାଇଁ ଚାହୁଁଛନ୍ତି, ସେଇଟା ଆମେ ବନ୍ଦ କରିବା ପାଇଁ ଚାହୁଁଛୁ। କାରଣ ଗୋଟିଏ ମା ତାର ଜୀବନର 10-15 ବର୍ଷ ମିଶନ ଶକ୍ତିକୁ ଦେଇ ସାରିଲାଣି। ସେ ମାଟି ଆଜି ବାହାରିଲେ ସେ କ'ଣ କରିବ? ତାର ମୂଲ୍ୟବାନ ମାନେ ସମୟ ସେ ମିଶନ ଶକ୍ତିକୁ ଦେଇଦେଇଛି। ସରକାର ଆମ ସରକାର, ଲୋକଙ୍କ ସରକାର, ଶୁଣିବେନି।
ରିଷ୍ଟ୍ରକ୍ଚରିଂ ବନ୍ଦ କର।
ରିଷ୍ଟ୍ରକ୍ଚରିଂ ବ୍ୟବସ୍ଥା ବନ୍ଦ କରିବା ସହ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି ହଜାର ହଜାର ମହିଳା। ଏହା ସହିତ ବକେୟା ଭତ୍ତା ପ୍ରଦାନ ସହ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟମାନଙ୍କୁ ମାସିକ 1000 ଟଙ୍କା ଭତ୍ତା ପ୍ରଦାନ କରିବାକୁ ଦାବି କରିଛନ୍ତି ମହିଳାମାନେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ପ୍ରଥମ ଦାବି, ଯୋଉ ରିଷ୍ଟ୍ରକ୍ଚରିଂ ଅର୍ଡର ଦେଇଛନ୍ତି ସେ ତାର ପ୍ରତ୍ୟାହାର କରିନିଅନ୍ତୁ। ଦ୍ୱିତୀୟ ଦାବି, ମା ମାନଙ୍କୁ ନ୍ୟାୟ ଦେବା ପାଇଁ ଆମକୁ ସ୍ଥାୟୀ କରାଯାଉ। ତୃତୀୟ ଦାବି ହେଉଛି, ଯୋଉ ନିର୍ବାଚନୀ ଏଜେଣ୍ଡା ତାଙ୍କର ଥିଲା ଯେ ପ୍ରତ୍ୟେକ ମାକୁ 1000 ଟଙ୍କା ଲେଖାଏଁ ଭତ୍ତା ଦେବା ପାଇଁ, ତାହା ଅତି ଶୀଘ୍ର ପୂରଣ କରାଯାଉ।
ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ମହିଳା। ତେବେ ଲୋକଙ୍କ ସରକାର ତାଙ୍କ ଦାବି ନିଶ୍ଚିନ୍ତ ଶୁଣିବେ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି।
ଆମେ 65 ବର୍ଷ ଯାକେ ଆମେ ଖଟିବୁ, ଆମେ ରାଜି ଅଛୁ ଖଟିବା ପାଇଁ, ଆମର ସ୍ଥାୟୀ କରାଯାଉ। ଯେତେବେଳେ ନବୀନ ସରକାର ଥିଲେ, ସିଏ ଇଂଲିଶ ଖାଲି କହୁଥିଲେ, ଓଡ଼ିଆ ବୁଝି ପାରୁନଥିଲେ, ଓଡ଼ିଆଙ୍କ କଥା ବୁଝି ପାରୁନଥିଲେ, ଓଡ଼ିଆଙ୍କ ଦୁଃଖ ବୁଝି ପାରୁନଥିଲେ। କିନ୍ତୁ ଏବେ ଯୋଉ ସରକାର ଆସିଛନ୍ତି, ସିଏ ବା ଖାଣ୍ଟି ଓଡ଼ିଆ, ଖାଣ୍ଟି ଶାଗ ପଖାଳର ଲୋକ। ଆମ ଦୁଃଖଟା ଦେଖନ୍ତୁ। ସରକାରଙ୍କୁ ଆମେ ବିନତି କରୁଛୁ। ଆମେ ଲଢେଇ କରିବାକୁ ଆସିନୁ, ଯୁଦ୍ଧ କରିବା ଆସିନୁ, ଖେଣ୍ଡା ବାଡି ନେଇକି ଆସିନୁ, ଆମେ ଦୁଃଖ ଜଣେଇବାକୁ ଆସିଛୁ। ସେଥିପାଇଁ ତ ଖରା ତରାରେ ବସୁଛୁ, ଆମ ଛୁଆ ପିଲାଙ୍କୁ ଛାଡି ଦେଇଛୁ।
ଏଇ ମାତ୍ର କିଛି ଦିନ ତଳେ ମିଶନ ଶକ୍ତି ମହିଳାଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଥିଲେ ରାଜ୍ୟ ସରକାର। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ନିକଟକୁ ଚିଠି କରାଯାଉଥିଲା। ଚିଠିରେ ଉଲ୍ଲେଖ ଥିଲା, ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର ପର୍ଯ୍ୟାୟକ୍ରମେ ପୁନର୍ଗଠନ ହେବ। ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ, ଆଉ ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯିବ, ଯାହାକୁ ନେଇ ଏସ୍ଏଚ୍ଜି ମହିଳାଙ୍କ ଭିତରେ ଦେଖାଦେଇଥିଲା ଅସନ୍ତୋଷ। ପରେ ବିଏମ୍ଏସ୍ ପକ୍ଷରୁ ଭୁବନେଶ୍ୱରରେ ପ୍ରଭାତୀ ପରିଡ଼ାଙ୍କୁ ଭେଟିଥିଲେ। ଆଉ ପ୍ରଭାତୀ କୌଣସି ମହିଳାଙ୍କ ଚାକିରି ଯିବନି ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ଶୁଣି ମହିଳାମାନେ ଆଶ୍ୱସ୍ତି ହୋଇଥିଲେ। ହେଲେ ଏବେ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି ଇସି ସଦସ୍ୟମାନେ। ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।